72 ଘଣ୍ଟା ହେଲା ଜାଡରେ ଥରୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଥୁରୁଥୁରୁ। କୋରାପୁଟ ଲମତାପୁଟରେ ତୁଷାରପାତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 10 ଡିଗ୍ରୀ ତଳେ ରହିଛି 11 ସହର। 6.6 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସ୍ଥାନ ପାଲଟିଛି। ଏହା ପଛକୁ ରହିଛି ରାଉରକେଲା। ଆହୁରି 48 ଘଣ୍ଟା ଏମିତି କୋଲ୍ଡ ୱେଭ୍ ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ଖସୁଛି ପାରଦ, ବଢୁଛି ଶୀତ। ହାଡ଼ଭଙ୍ଗା ଜାଡରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଉପାନ୍ତ ସବୁଠି ଥୁରୁଥୁରୁ। ସଞ୍ଜ ନଇଲେ ଯେମିତି ମାଡ଼ି ଆସୁଛି ବାଘୁଆ ଜାଡ଼। ପ୍ରଥମ ଥର ପାଇଁ 10 ଡିଗ୍ରୀ ତଳେ ରାଜ୍ୟର 11 ସହର। 15 ଡିଗ୍ରୀ ତଳେ ରହିଛି 34 ସ୍ଥାନର ପାରଦ। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ଲମତାପୁଟର। ଗତକାଲି ଏଠି ପାରଦ 5 ଡିଗ୍ରୀ ତଳକୁ ଖସିଯାଇଥିଲା। ଲମତାପୁଟରେ ଦେଖିବାକୁ ମିଳିଛି ତୁଷାରପାତ। 3 ଦିନ ହେଲା ପ୍ରବଳ ଜାଡରେ ଥରୁଛନ୍ତି ଲୋକେ। ଦିନ 10ଟା ଯାଏଁ ଢାଙ୍କି ରହୁଛି ଘନ କୁହୁଡ଼ି। ଶୀତରୁ ରକ୍ଷା ପାଇବାକୁ ନିଆଁ ଜାଳି ଘେରି ରହୁଛନ୍ତି ଲୋକେ। କନ୍ଧମାଳରେ ମଧ୍ୟ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ବାଲିଗୁଡ଼ା, ଦାରିଙ୍ଗବାଡ଼ି, ନୂଆଗାଁ, ବେଲଘର, ତୁମୁଡ଼ିବନ୍ଧ ଅଞ୍ଚଳ ଥୁରୁଥୁରୁ ହେଉଛି। ଏଠି ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ତଳକୁ ଖସିଯାଇଛି।
ଘାସ ଆଉ ପାଳ ଉପରେ ବରଫର ଆସ୍ତରଣ ପଡ଼ିଛି। ଆଉ ଏବେ ଗାଁ ଗହଳିର, ଏ ଅଞ୍ଚଳ ଗାଁ ଗହଳିର ଲୋକଙ୍କୁ, ବୁଢ଼ାବୁଢ଼ୀ ଲୋକଙ୍କୁ ଭାରି କଷ୍ଟ ହେଉଛି ଏଇ ଥଣ୍ଡା। ଏଇ ଥଣ୍ଡା ରକ୍ଷା କରିବା ପାଇଁ ଲୋକମାନେ କାଠ ଫାଠ ଲଗେଇ ନିଆଁ ସେକେଇକି ରହୁଛନ୍ତି। ଆଉ
2 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି। କନ୍ଧମାଳ ଜିଲ୍ଲାରେ ଥଣ୍ଡା ହେଉଛି। ଗରିବ ଲୋକ ଯାକ ଶୀତ ଦିନ ରକ୍ଷା ପାଇବା ପାଇଁ କମ୍ବଳ, ନିଆଁ ଫିଆଁ ପକାଉଛନ୍ତି। ଆମର ପର୍ଯ୍ୟଟକମାନେ ଆସୁଛନ୍ତି। ଶୀତ ବଢ଼ିଲେ ପର୍ଯ୍ୟଟକ ଆସିବେ, ପର୍ଯ୍ୟଟକ ଆସିଲେ ଆମର ଆର୍ଥିକ ସ୍ଥିତି ଠିକ୍ ହେବ। ଶୀତକୁ ଆମେ welcome କରୁଛୁ। 2-4 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି।
କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା, ବଡ଼ବିଲ ଏବଂ ଏହାର ଆଖପାଖ ଅଞ୍ଚଳରେ 3 ଦିନ ହେଲା ଶୀତର ପ୍ରକୋପ ବୃଦ୍ଧି ପାଇଛି। ବିଶେଷ କରି ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଅଧିକ ଜାଡ଼ ଅନୁଭୂତ ହେଉଛି। ଏଠି 10 ଡିଗ୍ରୀ ତଳକୁ ଖସିଛି ପାରଦ। ସନ୍ଧ୍ୟା 7ଟା ପରେ ସହର ବଜାର ଜନଶୂନ୍ୟ ହୋଇଯାଉଛି। ଗତ 24 ଘଣ୍ଟାରେ ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା ଥିଲା 6.6 ଡିଗ୍ରୀ। ଝାରସୁଗୁଡ଼ା, ରାଉରକେଲାରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିର ପାରଦ 8.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆହୁରି 48 ଘଣ୍ଟା ଏମିତି କୋଲ୍ଡ ୱେଭ୍ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଶୀତ ଆଜ୍ଞା 2 ଦିନ ହେଇଗଲା, ବହୁତ ପ୍ରବଳ ଶୀତ, ଆଉ ଲୋକ ବି ବେଶୀ ବାହାରୁନାହାନ୍ତି। ଥଣ୍ଡା ବହୁତ ବେଶୀ ପଡ଼ିଛି। ଲୋକ ଏବେ ଘରୁ 8ଟା 9ଟା ପରେ ହିଁ ବାହାରୁଛନ୍ତି। ସେଥିପାଇଁ ଆମ ବି କାମରେ ଟିକେ ଅସୁବିଧା ହେଉଛି।
अनुगुल, सुंदरगढ़, झारसुगुड़ा इन डिस्ट्रिक्ट में आइसोलेटेड प्लेसेस पे कोल्ड वेव होने की संभावना है। उसके अलावा फोरकास्ट की बात करें तो डे 1 में shallow to moderate fog isolated places में हो सकती है, जिसमें कालाहांडी, कंधमाल, बोलांगीर और सुंदरगढ़। मिनिमम टेम्परेचर फोरकास्ट की बात करें तो मिनिमम टेम्परेचर अगले 2 दिन तक मिनिमम तापमान में ज़्यादा बदलाव नहीं देखा जा संभावना है। उसके बाद मिनिमम तापमान 3 से 5 डिग्री सेल्सियस तक जो बढ़ोतरी दर्ज होने की संभावना है।
ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ, ଯାହା ଆସନ୍ତା 12 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 17 ତାରିଖରୁ ଓଡ଼ିଶାରେ ମେଘୁଆ ପାଗ ସହ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା, ବଡ଼ବିଲରୁ ନିର୍ମଳ ପତି, ଲମତାପୁଟରୁ ସୁରେଶ ଲମତା, ଭୁବନେଶ୍ୱରରୁ ଅନିତା ଦାସ, ନ୍ୟୁଜ୍ 7।